ଆତ୍ମନିର୍ଭର ଭାରତକୁ ମନ୍ତ୍ର କରି ଅର୍ଥନୀତିକୁ ଟ୍ରାକ୍କୁ ଆଣିବାକୁ ଅର୍ଥମନ୍ତ୍ରୀ ସୀତାରମଣଙ୍କ ପ୍ରୟାସ। 2021-22 ଆର୍ଥିକ ବଜେଟ୍ରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ କୃଷି କ୍ଷେତ୍ର ପାଇଁ ବିପୁଳ ବ୍ୟୟବରାଦ। 20 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ରଦ୍ଦି ଲାଗି ସ୍କ୍ରାପିଂ ପଲିସି। ଆୟକର ଛାଡ଼ ସୀମା ଅପରିବର୍ତ୍ତିତ, ହେଲେ 75 ବର୍ଷରୁ ଅଧିକ ପେନ୍ସନଭୋଗୀଙ୍କୁ ଆଶ୍ୱସ୍ତି, କରିବେନି ଟ୍ୟାକ୍ସ ରିଟର୍ଣ୍ଣ। ରିଅଲ ଇଷ୍ଟେଟ୍କୁ ପ୍ରୋତ୍ସାହନ ଲାଗି ବର୍ଷକ ପାଇଁ କାୟମ 1.5 ଲକ୍ଷ ଯାଏଁ ଟ୍ୟାକ୍ସ ରିବେଟ୍ ବ୍ୟବସ୍ଥା। ବଜେଟ୍କୁ ମୋଦିଙ୍କ ପ୍ରଶଂସା, କହିଲେ ଆଣିବ ନୂଆ ସୁଯୋଗ। ନିଜ ନିଜ ବିଭାଗ ସପକ୍ଷରେ ସକାରାତ୍ମକ ଯୁକ୍ତି ବାଢ଼ିଲେ ସବୁ କେନ୍ଦ୍ରମନ୍ତ୍ରୀ। ନିର୍ବାଚନୀ ଘୋଷଣାପତ୍ର କହି ବିରୋଧୀଙ୍କ ସମାଲୋଚନା। ପ୍ରତିରକ୍ଷା, ଏମ୍ଏସ୍ଏମ୍ଇରେ ସ୍ୱଳ୍ପ ବରାଦକୁ ନେଇ ଚିଦାମ୍ବରମଙ୍କ ପ୍ରଶ୍ନ। 18ରେ ବିଧାନସଭା ବଜେଟ୍ ଅଧିବେଶନ, 22ରେ 21-22 ଆର୍ଥିକ ବର୍ଷର ଆୟ ବ୍ୟୟ ଅଟକଳ। ସେପଟେ ସଂସଦରେ ଉପସ୍ଥାପିତ ପଞ୍ଚଦଶ ଅର୍ଥ କମିଶନଙ୍କ ଚୂଡ଼ାନ୍ତ ରିପୋର୍ଟ। ବଜେଟ୍ର 8% ସ୍ୱାସ୍ଥ୍ୟ ବ୍ୟୟବରାଦ ପାଇଁ ରାଜ୍ୟମାନଙ୍କୁ ସୁପାରିଶ। ଆସନ୍ତା 8ରୁ ନବମ ଏବଂ ଏକାଦଶ ଶ୍ରେଣୀରେ ପାଠପଢ଼ା ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏପ୍ରିଲ 30 ଯାଏଁ ଚାଲିବ କ୍ଲାସ୍, ରବିବାର ଛୁଟି। ଦଶମ ଏବଂ ଦ୍ୱାଦଶ ପିଲାଙ୍କ କ୍ଲାସ୍ ସମୟ ଅପରିବର୍ତ୍ତିତ। କଟକ ତୁଳସୀପୁର ସନ୍ ହସ୍ପିଟାଲରେ ଭୟଙ୍କର ଅଗ୍ନିକାଣ୍ଡ। ପଞ୍ଚମ ମହଲାରେ ଥିବା ଅଫିସ ଜଳିପୋଡ଼ି ଛାରଖାର। ସୌଭାଗ୍ୟକ୍ରମେ ହୋଇନି ଜୀବନହାନି। ବିନା ଅଗ୍ନି ନିରାପତ୍ତା ପ୍ରମାଣପତ୍ରରେ ହସ୍ପିଟାଲ ଚାଲିଥିବା କହିଲେ ଅଗ୍ନିଶମ ଅଧିକାରୀ। ଆଉ ଦିଲ୍ଲୀ ନୁହେଁ, ଏଣିକି ଦେଶବ୍ୟାପୀ ଆନ୍ଦୋଳନ କରିବ ଭାରତୀୟ କିଷାନ ସଂଘ। ଆସନ୍ତା 6ରେ ସାରା ଭାରତରେ ଦିନ 12ରୁ 3ଟା ଯାଏଁ ରାସ୍ତାରୋକ କରିବ ୟୁନିୟନ। ସାମ୍ବାଦିକ ସମ୍ମିଳନୀରେ ଶୁଣାଇଲା ଚେତାବନୀ। ଏବଂ ସ୍ଥଳସେନାର 42ତମ ଉପମୁଖ୍ୟ ଦାୟିତ୍ୱ ନେଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀ ପ୍ରସାଦ ମହାନ୍ତି। ଜାତୀୟ ଯୁଦ୍ଧ ସ୍ମାରକୀରେ ଦେଲେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି। ସାଉଥ ବ୍ଲକ ଲନ୍ରେ ନେଲେ ଗାର୍ଡ ଅଫ୍ ଅନର। ସମ୍ମାନଜନକ ପଦବୀରେ ପହଞ୍ଚିବାରେ ପ୍ରଥମ ଓଡ଼ିଆ।